ଦୀପାବଳି, ଏହି ଦିଗ ପ୍ରତି ଧ୍ୟାନ ଦେଲେ ମିଳିବ ମା ଲକ୍ଷ୍ମୀଙ୍କ କୃପା। ପ୍ରତ୍ୟେକ ବର୍ଷ କାର୍ତ୍ତିକ କୃଷ୍ଣ ଅମାବାସ୍ୟା ତିଥିରେ ଦୀପାବଳି ପାଳନ କରାଯାଏ। ଚଳିତ ବର୍ଷ 12 ନଭେମ୍ବରରେ ଦୀପାବଳି। ଏହା ହିନ୍ଦୁ ଧର୍ମର ପ୍ରମୁଖ ପର୍ବ ମଧ୍ୟରୁ ଗୋଟିଏ। ଏହି ଦିନ ଘରକୁ ସଜାଇବା ସହ ମା ଲକ୍ଷ୍ମୀ ଓ ଭଗବାନ ଗଣେଶ ଓ କୁବେରଙ୍କ ପୂଜାର୍ଚ୍ଚନା କରାଯାଏ। ମା ଲକ୍ଷ୍ମୀ ଧନର ଦେବୀ। ମାଙ୍କ କୃପାରୁ ଜୀବନରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ, ଘରେ ସୁଖ ସମୃଦ୍ଧି ପ୍ରବେଶ କରିଥାଏ। ଦୀପାବଳି ଦିନ ମା ଲକ୍ଷ୍ମୀକୁ ନିଷ୍ଠାର ସହ ପୂଜା କରିବା ବିଧି ରହିଛି। ମାତ୍ର କିଛି ସ୍ୱତନ୍ତ୍ର ଦିଗ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ଅଧିକାଂଶ ସମୟରେ ଦେଖାଯାଏ, ପୂଜା କରିବା ସମୟରେ ଲୋକେ ତାଳି ବଜାଇଥାନ୍ତି। ଦୀପାବଳି ଦିନ ମାଙ୍କ ପୂଜା ସମୟରେ ତାଳି ବଜାନ୍ତୁ ନାହିଁ। ପୂଜା ଆଳତି ସମୟରେ ଜୋରେ ଶବ୍ଦ ମଧ୍ୟ କରନ୍ତୁ ନାହିଁ। ଏହି ଦିନ ପରିବାର ସଦସ୍ୟ ପରସ୍ପର ମଧ୍ୟରେ କଳହ କରନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କ ଅପମାନ ମଧ୍ୟ କରନ୍ତୁ ନାହିଁ। ଦୀପାବଳି ଦିନ ଚିରାଫଟା ପୋଷାକ ପିନ୍ଧନ୍ତୁ ନାହିଁ। ପୂଜା ସମୟରେ କଳା ରଙ୍ଗର ପୋଷାକ ପିନ୍ଧନ୍ତୁ ନାହିଁ। ଏହାଦ୍ୱାରା ଆର୍ଥିକ ସମସ୍ୟା ଲାଗି ରହିଥାଏ। ପୂଜା ପରେ ମଧ୍ୟ ପୂଜା କକ୍ଷରେ ଲାଇଟ୍ ଲଗାଇ ରଖନ୍ତୁ। ଦୀପରେ ପର୍ଯ୍ୟାପ୍ତ ମାତ୍ରାରେ ଘିଅ ଦିଅନ୍ତୁ। ଘରେ କୌଣସି ପୁରୁଣା ଅଦରକାରୀ ଜିନିଷ ରଖନ୍ତୁ ନାହିଁ। ଦୀପାବଳି ପୂର୍ବରୁ ଘରୁ ଅଦରକାରୀ ଜିନିଷ ହଟାଇ ଦିଅନ୍ତୁ।